ସବୁବେଳେ ଗୋଟେ ଆଇଟମ୍ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତେବେ ଆଜିର ଏଇ ରେସିପିକୁ ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ କିଛି ନୂଆ ପ୍ରକାର ଆଉ ଡିଫରେନ୍ସ ବନେଇଛି, ତେଣୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏହା ହେଲ୍ଦି ରହିବା ସହିତ ଟେଷ୍ଟି ମଧ୍ୟ ରହିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବେଶୀ କରି ପିଲାମାନେ ବେଶୀ ପସନ୍ଦ କରିକି ଖାଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଉତ୍ତପମ ବନେଇବା ପାଇଁ ଏଠାରେ ମୁଁ 1 କପ୍ ମୁଗ ଡାଲିକୁ 5 ଘଣ୍ଟା ବତୁରାଇବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ତା ସହ ଏଠି ମୁଁ 1 କପ୍ ଶାଗୁକୁ 3 ଘଣ୍ଟା ହେଲା ବତୁରେଇଥିଲି, ତାକୁ ମଧ୍ୟ ନେଇକି ଆସିଛି। ଦୋସାଟା ଏଠି ଆମର ବହୁତ ହେଲ୍ଦି ଆଉ ସଫ୍ଟ ବନିବ, ତେଣୁ ଭିଡ଼ିଓକୁ ପୁରା ଦେଖିବେ। ପ୍ରଥମେ ଶାଗୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ଆମେ ପାଣିରୁ ଛାଣିକି ଶାଗୁକୁ ଦେବା। ଏବେ ମୁଗକୁ ପାଣିରୁ ଛାଣିକି ଜାର୍ରେ ଦେଇଦେବା। ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ବତୁରେଇକି ନେଇଛି, ଆକୁ ମଧ୍ୟ ଜାର୍ରେ ଦେଇଦେବା। ସବୁକୁ ନେଇକି ଚିକଣ କରିକି ଭଲ ଭାବରେ ପେଶିଦେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଚିକଣ କରିକି ମୁଁ ପେଶିଦେଲି। ଏହିପରି ଭଲକି ଟିକେ ଚିକଣ କରିଦେଲେ ଉତ୍ତପମଟା ଟେଷ୍ଟି ବହୁତ ବନିବ। ଏହିପରି ଭଲକି ଟିକେ ଚିକଣ କରିକି ପେଶିଦେବେ। ଆକୁ ଏବେ ବାଉଲକୁ ଦେଇଦେବା। ଆ ଭିତରେ ଅଳ୍ପ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ଆଉଥରେ ମିଶାଇଦେବା। ମୁଗ ଆଉ ଶାଗୁଟା ସଫ୍ଟ ଅଛି, ତେଣୁ ଚାଉଳଟା ନିଶ୍ଚିତ ଭାବେ ଦେବେ। ଚାଉଳଟା ଦେଲେ ପିଠାଟା ଭଲ ଭାବରେ ବାଇଣ୍ଡିଂ ହେଇଯିବ ଆଉ ପିଠାଟା ବେଶୀ ସଫ୍ଟ ବନିବନି। ଆର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହିପରି ରଖିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଏଠି ମୁଁ କିଛି ପରିବା ନେଇଛି, ଆକୁ ଆମେ କାଟିବା। କିପରି କାଟିବା ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଦେଖନ୍ତୁ। କ୍ୟାପ୍ସିକମ୍ ଫାଳେ ନେଇଛି, ଆକୁ ଛୋଟ ଛୋଟ କରିକି କାଟିଦେବା। ଏହିପରି ଛୋଟ ଛୋଟ କରି କାଟିଦେବେ, ଜଲ୍ଦି ପରିବାଟା ଟିକେ ସିଝିଯିବ। ଲଙ୍କା 4ଟା ନେଇଛି, ଆକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ଯଦି ଲଙ୍କା ନ ଖାଉଥିବେ ତେବେ ସ୍କିପ୍ କରିଦେବେ। ଟମାଟୋ ଗୋଟେ ନେଇଛି, ପ୍ରଥମେ ପତଳା ପତଳା କରି କାଟିଦେବା, ତାପରେ ଟମାଟୋକୁ ପୁରା ଛୋଟ ଛୋଟ କରି କାଟିଦେବା। ଗୋଟେ ପିଆଜ ନେଇଛି, ପିଆଜକୁ ପୁରା ପତଳା ପତଳା ଆଉ ଛୋଟ ଛୋଟ କରି କାଟିଦେବା। ଗାଜର ଗୋଟେ ନେଇଛି, ଆକୁ ବି ପୁରା ଛୋଟ ଛୋଟ କରି କାଟିଦେବା। ପରିବା ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଯଦି ଏଠି ଆପଣମାନଙ୍କୁ ଯେକୌଣସି ପରିବା ପସନ୍ଦ ନଥିବ ତେବେ ସ୍କିପ୍ କରିପାରିବେ। ସବୁ ପରିବାକୁ ଏଠାରେ କାଟିଦେଲି। ମୁଁ ଗୋଟେ ବାଉଲ୍ ନେଇଛି, ଆ ଭିତରେ ପ୍ରଥମେ ଗାଜରକୁ ଦେଇଦେବା, ପିଆଜକୁ ଦେଇଦେବା, ଟମାଟୋକୁ ଦେବା, କ୍ୟାପ୍ସିକମକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେବା, ବ୍ଲାକ୍ ସଲ୍ଟ କିଛି ଦେଇଦେବା, ଗରମ ମସଲା 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା, ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଆ ଭିତରେ ଦେଇଦେବା, ଚଟପଟା ଟେଷ୍ଟ ଆସିବ। ସାଧା ଲୁଣ କିଛି ଦେଇଦେବା। ଏଠି ଦେଖନ୍ତୁ, ମୁଁ ପାଓ ଭାଜି ମସଲା ନେଇଛି, ଆ ଭିତରୁ କିଛି ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ମସଲା ଦେଇପାରିବେ। ଗ୍ୟାସ୍ ଉପରେ ଗୋଟେ ତାୱା ରଖିଲି, ଉପରେ 2 ବୁନ୍ଦୁ ତେଲ ଦେଇଦେବା। ତେଲକୁ ଭଲ ଭାବରେ ତାୱାରେ ଲଗେଇଦେବା। ଆ ଭିତରେ ଏବେ ବେଟରକୁ ଦେବା। ଛୋଟ ଛୋଟ ଉତ୍ତପମ ବନେଇବା। ଆମେ ସୋଡ଼ା କି ଇନୋ କିଛି ବି ଦେଇନାହାନ୍ତି, ହେଲେ ଦେଖନ୍ତୁ ଉତ୍ତପମ ଗୁଡ଼ା କଣା କଣା ହେଇ ବନୁଛି। ଉପରେ ପରିବାକୁ ଦେଇଦେବା। ମୁଗ ଡାଲି ଏବଂ ଶାଗୁରେ ବନାଉଛନ୍ତି, ତେଣୁ ଦୋସାଟା ପୁରା ସଫ୍ଟ ଆଉ ଟେଷ୍ଟି ବନିବ। ଏବେ ଆ ଉପରେ ଅଏଲ୍ ଟିକେ ଦେଇଦେବା, ପରିବାଟା ବଢ଼ିଆ ଭାବରେ ସିଝିଯିବ। କଭରକୁ ଉପରେ ଦେଇଦେବା, 1 ମିନିଟ୍ ସିଝିବାକୁ ଦେବା। ଏବେ କଭରକୁ ଖୋଲିବା, ସବୁକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ଆକୁ ଆଉ ଥରେ କଭର କରିକି ସିଝିବାକୁ ଦେବା। ଏବେ ଆମେ କଭରକୁ ଖୋଲିବା, ଆକୁ ଟିକେ ଓଲଟେଇ ଦେବା। ଏଠାରେ କେତେ ସୁନ୍ଦର ଭାବେ ଉତ୍ତପମ ଗୁଡ଼ା ବା ପ୍ୟାନ୍ କେକ୍ ଗୁଡ଼ା ବନିଗଲା। ଏବେ ସବୁକୁ ପ୍ଲେଟକୁ ଖୋଲିଦେବା। ପ୍ୟାନ୍ରେ ଆଉ ଥରେ ବେଟରକୁ ଦେଇଦେବା।
ଉପରେ ଏବେ ପରିବାକୁ ଦେଇଦେବା। କଭରକୁ ଦେଇ ସିଝିବାକୁ ଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠାରେ ଆମର ସବୁ ଉତ୍ତପମ ଗୁଡ଼ା ବନିଗଲା। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ। ଯଦି ଆପଣମାନେ ଏହିପରି ଛୋଟ ଛୋଟ ବନାନ୍ତି, ପିଲାମାନେ ଖାଇବାକୁ ବେଶୀ ପସନ୍ଦ କରିବେ, ସେମାନେ ବହୁତ ଖୁସି ହେବେ ଦେଖିକି। ଏହା ଦେଖନ୍ତୁ କେତେ ସଫ୍ଟ ବନେଇଛି। ଆର ଟେଷ୍ଟ ତ ବହୁତ ବଢ଼ିଆ ଆସିବ, ଏହା ହେଲ୍ଦି ରହିବ। ଆପଣମାନେ ଯେକୌଣସି ଚଟଣି କିମ୍ବା ଟମାଟୋ କେଚପ୍ ସହ ଆକୁ ଖାଇପାରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। Thanks for watching.